ରାସନ ଅଭାବର କରୁଣ ପରିଣତି, ଜୀବନ ନେଇଗଲା ଆମ୍ବ ଟାକୁଆ। କନ୍ଧମାଳ ଦାରିଙ୍ଗବାଡ଼ିରେ ଶୋକାକୁଳ ପରିବେଶ। ଆମ୍ବ ଟାକୁଆରେ ପ୍ରସ୍ତୁତ ଜାଉ ଖାଇ ଅସମୟରେ ଚାଲିଗଲା ଦୁଇ ମହିଳାଙ୍କ ଜୀବନ। ହସ୍ପିଟାଲରେ ଏବେବି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ୬ ଜଣ ଗୁରୁତର। ଏଭଳି ହୃଦୟ ବିଦାରକ ଖବର ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରୁ। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୬ ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି।
ଆଙ୍କେ ଟାଙ୍କ ଭାତ ଗତକାଲି ଖାଇଛନ୍ତି। ଖାଇକି କାହାର ତ ଝାଡ଼ା ବାନ୍ତି ହେଲେ। ଝାଡ଼ା ବାନ୍ତି ହେଲା ପରେ ବି ଆଉ ତାଙ୍କରକୁ ମେଡ଼ିକାଲ ମାନେ କିଏ ବେଶୀ ସିରିୟସ୍ ହେଇଥିଲା ତାକୁ ମେଡ଼ିକାଲରେ ଅଣା ହେଲା। ତାକୁ ରେଫର କଲେ ବ୍ରହ୍ମପୁର। ବ୍ରହ୍ମପୁର ରେଫର କଲା ପରେ ସାର୍ ଆଉ ଇଆଡ଼େ ଆଣିଥିଲେ। ରାତି 11ଟା ରାତିରେ ତାର ମୃତ୍ୟୁଟା ହେଇଗଲା। ତାପରେ ଆଉ ୬ ଜଣ ଥିଲେ। ୬ ଜଣଙ୍କୁ ଆଜି ସକାଳେ 3ଟା ରାତିରେ ଉଠିକି ଆମେ ଗାଡ଼ିକୁ ଡାକାଡୁକି କରିକି ବ୍ରାହ୍ମଣୀଗାଁ ମେଡ଼ିକାଲକୁ ନେଲୁ। ନେଲା ପରେ ସାର୍ ଆଉ ସେଇଠିରୁ ଇଆଡ଼େ ସାର୍ ରେଫର କଲା। ରେଫର କଲା ଭିତରେ ଆଉ ଜଣେ ମୃତ୍ୟୁ ହେଇଗଲା ମୋହନା ମେଡ଼ିକାଲରେ। ତାପରେ ଆଉ ୬ ଜଣଙ୍କୁ ଧରିକି ଆମେ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଣିଛୁ।
ସୂଚନା ଅନୁଯାୟୀ ଅକ୍ଟୋବର 23 ତାରିଖରେ ଗାଁର କିଛି ଲୋକେ ଆମ୍ବ ଟାକୁଆ ଖାଇଥିଲେ। ବଳକା ଟାକୁଆକୁ ଏକ ପାତ୍ରରେ ଘୋଡ଼ାଇ ରଖି ପୁଣି ଅକ୍ଟୋବର 30 ତାରିଖରେ ଜାଉ କରି ଖାଇଥିଲେ। ଗୁରୁବାର କିଛି ମହିଳା ଗୁରୁତର ଅସୁସ୍ଥ ହୋଇ ପ୍ରଥମେ ବ୍ରାହ୍ମଣୀ ଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ପରେ ଡାକ୍ତର ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ରେଫର କରିଥିବା ବେଳେ ଜଣଙ୍କର ମେଡ଼ିକାଲରେ ହିଁ ମୃତ୍ୟୁ ହୋଇଥିଲା। ଶୁକ୍ରବାର ସକାଳେ ୬ ଜଣ ବ୍ରାହ୍ମଣୀ ଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବାରୁ ସମସ୍ତଙ୍କୁ ଏମ୍କେସିଜିକୁ ରେଫର କରିଥିଲେ ଡାକ୍ତର। ସେଥିମଧ୍ୟରୁ ରନିତା ପାଟମାଝୀ ନାମକ ମହିଳାଙ୍କର ରାସ୍ତାରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟବହୃତ ଆମ୍ବ ଟାକୁଆକୁ ବହୁଦିନ ଧରି ଘୋଡ଼ାଇ ରଖି ସେହି ଖାଦ୍ୟକୁ ପୁଣି ଖାଇବାରୁ ଫୁଡ୍ ପଏଜନ୍ ହୋଇ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବିଡିଓ, ତହସିଲଦାରଙ୍କ ସମେତ ବ୍ରାହ୍ମଣୀ ଗାଁ ଥାନା ଅଧିକାରୀ ଉପସ୍ଥିତ ରହି ଘଟଣାର ଯାଞ୍ଚ କରିଛନ୍ତି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମେଡ଼ିକାଲ ଟିମ୍ ଏବଂ ଗୋଟେ ଲୋକାଲ ଟିମ୍ ସେମାନେ ଯାଇଥିଲେ। ସିଏସ୍ସି ଦାରିଙ୍ଗବାଡ଼ିରେ ଦୁଇଟା, ସେ ଭିତରୁ 8 ଜଣ ମୋ ପାଖରେ ଯାହା ଖବର ଏଫେକ୍ଟେଡ଼ ହେଇଥିଲେ। ଦୁଇ ଜଣଙ୍କର ଡେଡ୍, ଗୋଟେ ଡେଡ୍ ବଡି ରିସିଭ୍ ହେଇଛି ଆଉ ଗୋଟେ ଆସିଲା ବେଳେ ଡେଡ୍ ହେଇଛି ମୋ ପାଖରେ ଯାହା ଖବର ଏବେ ବର୍ତ୍ତମାନ ସୁଦ୍ଧା। ପୋଷ୍ଟମର୍ଟମ୍ ପାଇଁ ଆମେ ୱେଟ୍ କରୁଛୁ। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ 6 ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି। ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ ସମସ୍ତଙ୍କ ସହ କଥା ହେଉଥିଲି, ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି। ବିଭାଗୀୟ ତଦନ୍ତ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ତାଙ୍କୁ ମଧ୍ୟ କୁହାହେଇଛି। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଏସବୁ ଭିତରେ ସାମ୍ନାକୁ ଆସିଛି ସମ୍ପୃକ୍ତ ଅଞ୍ଚଳର ଲୋକଙ୍କ ରାସନ କାର୍ଡର ଫଟୋ, ଯେଉଁଥିରୁ ଜଣାପଡ଼ୁଛି ଯେ ହିତାଧିକାରୀଙ୍କୁ 3 ମାସ ହେଲା ରାସନ ସାମଗ୍ରୀ ମିଳିନାହିଁ, ଯାହାଫଳରେ ଆମ୍ବ ଟାକୁଆ ଜାଉ ଖାଇଛନ୍ତି ଆଉ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ସେପଟେ ମୃତକଙ୍କ ପରିବାରକୁ ରେଡ୍କ୍ରସରୁ 5000 ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।